କରୋନା ଭାଇରସ ମୁକାବିଲା ପାଇଁ ବିଏମସି ପକ୍ଷରୁ ବସ୍ତି ଅଭିଯାନ। ଆଜିଠାରୁ ୩୫୦ ଅଙ୍ଗନବାଡି କେନ୍ଦ୍ର ଅଞ୍ଚଳରେ ସ୍ୱାସ୍ଥ୍ୟ ସର୍ଭେ କରାଯିବ। ପ୍ରତି ଅଙ୍ଗନବାଡି ଅଞ୍ଚଳରେ ଥିବା ଘରଗୁଡ଼ିକୁ ଯାଇ ସ୍ୱତନ୍ତ୍ର ଟିମ୍ ସ୍ୱାସ୍ଥ୍ୟ ସର୍ଭେ କରିବେ। ପ୍ରାୟ ୧୦୦୦ ଜଣ ଅଙ୍ଗନବାଡି ଆଶାକର୍ମୀ ଏବଂ ମହିଳା ଆୟୋଗ ସମିତି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏଥିପାଇଁ ଅଙ୍ଗନବାଡି କର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ସେମାନଙ୍କୁ ଆଶାକର୍ମୀ ଏବଂ ମହିଳା ଆୟୋଗ ସମିତି ସାହାଯ୍ୟ କରିବେ। ସର୍ଭେ ପରେ ଏକ ରିପୋର୍ଟ ପ୍ରସ୍ତୁତ କରି ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସରେ ଦାଖଲ କରାଯିବ। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍ତିମାନଙ୍କରେ ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମ କରାଯିବ ବା କେମିତି ଆରମ୍ଭ କରାଯିବ, କେତେବେଳେ ଆରମ୍ଭ କରାଯିବ, କ'ଣ ଦେଖୁଛନ୍ତି ଚିତ୍ର?
ରାଧେଶ୍ୟାମ, ଆମେ ଏବେ ଅଛୁ 28 ନମ୍ବର ୱାର୍ଡ ସାଇନ୍ସ ପାର୍କ ପାଖରେ ଥିବା ବସ୍ତିରେ। ସେ ଏଠି ଆରମ୍ଭ ହୋଇସାରିଲାଣି ଯେଉଁ ହେଲ୍ଥ ସର୍ଭେ। ବସ୍ତିରେ ବୁଲି ବୁଲିକି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ANM ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମସ୍ତେ ବୁଲିକି ଏଠି ସର୍ଭେ କରୁଛନ୍ତି। ଆମେ ଅଛୁ, ଆମ ସହିତ ବି ଅଛନ୍ତି ଏଠି ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ ସହିତ କଥା ହେବା କୋଉଭଳି ଭାବରେ ଯେଉଁ ବିଏମସି ତରଫରୁ ସ୍ୱାସ୍ଥ୍ୟକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ହେଲ୍ଥ ସର୍ଭେ କରୁଛନ୍ତି, ବସ୍ତି ଭିତରେ ବୁଲିକି କ'ଣ କ'ଣ ପଚାରୁଛନ୍ତି, କ'ଣ କ'ଣ ରହିଛି, ହେଲ୍ଥ ସର୍ଭେ କୋଉଭଳି କରୁଛନ୍ତି, ଆସନ୍ତୁ କଥା ହେବା। ମ୍ୟାଡ଼ାମ, କୋଉଭଳି ଭାବରେ ହେଲ୍ଥ ସର୍ଭେ ଘରକୁ ଘର ଯାଇ କ'ଣ ପଚାରୁଛନ୍ତି ସେମାନେ?
ଡୋରକୁ ଡୋର ଆମେ ଯାଉଛୁ, ଗଲା ଭିତରେ ଆଗ ଘରର ମୁଖ୍ୟଙ୍କ ନାଁ ପଚାରୁଛୁ, ତାଙ୍କର ବୟସ, କାଶ, ଛିଙ୍କ, ତଣ୍ଟି ଦରଜ, ଜ୍ୱର ଲାଗି ରହୁଛି ନା ନାହିଁ ସେ ବିଷୟ ପଚାରୁଛୁ। ଯାହାକୁ ହେଇଛି ତାକୁ, ଥଣ୍ଡା କାହାକୁ ହେଇଛି, ଆମେ ଡକ୍ଟରକୁ ଫୋନ୍, ଆମର ହେଲ୍ଥ ୱାର୍କର ଯିଏ, ଆମେ ତାଙ୍କୁ ଫୋନ୍ କରୁଛୁ, ସିଏ ଆସୁଛନ୍ତି। ଆମର ତ ସେତେ ବାଟ ଯାଇନି, ଆଜି ଆରମ୍ଭ ହେଇଛି।
ଆଜିଠୁ ଆରମ୍ଭ ହେଇଛି। ଆପଣ କେତେଟା ବସ୍ତି ବୁଲିଲେ ନା ଏଇଠି ଖାଲି ଗୋଟେ?
ଆମେ ଗଙ୍ଗନଗର ବସ୍ତି ଅବିକା କରୁଛୁ 12 ଦିନ ହେଲା। ସେଠି ଆମର ଆମର ସାଇନ୍ସ ପାର୍କ 28 ନମ୍ବର ୱାର୍ଡ।
ବିଏମସି ତରଫରୁ ଯୋଉ ହେଇଛି ଏଇଠି? ଏଇଠି କରୁଛନ୍ତି। ଦେଖନ୍ତୁ, ଆଉ ଆସୁଛନ୍ତି ଘରେ ଘରେ ଡୋର ଟୁ ଡୋର ବୁଲିକି ଯୋଉ ସର୍ଭେ କରୁଛନ୍ତି, ପଚାରିବା ମ୍ୟାଡ଼ାମ, କ'ଣ କ'ଣ ପଚାରୁଛନ୍ତି ଲୋକଙ୍କ ପାଖରେ, କୋଉଭଳି ଭାବରେ ସର୍ଭେ କରୁଛନ୍ତି?
ମୁଁ ଆରତୀ ମଞ୍ଜୁରୀ ସୁବୁଦ୍ଧି, ହେଲ୍ଥ ୱାର୍କର ଫିମେଲ୍ ଅଛି। ଆଉ ବର୍ତ୍ତମାନ ତ ଆମକୁ ପଡ଼ିଥିଲା ଗଙ୍ଗନଗର, ଯେଉଁ ଆମର ସୂର୍ଯ୍ୟନଗର ଥିଲା, ସେଇଠି ଆମେ ଡୋର ଟୁ ଡୋର ସର୍ଭେ କରୁଥିଲୁ। ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛୁ ଯେ ସାଇନ୍ସ ପାର୍କ ବସ୍ତିରେ। ଏଠି ଅଙ୍ଗନବାଡ଼ି ୱାର୍କର, ମାସ୍ ମେମ୍ବର ଆଉ ଆମର ଆଶା, ଏମାନଙ୍କୁ ନେଇକି ଡୋର ଟୁ ଡୋର ସର୍ଭେ କରା ଆରମ୍ଭ ହୋଇଯାଇଛି। ଆଜି ତ ଆରମ୍ଭ ହେଇଛି।
ସର୍ଭେରେ କ'ଣ କ'ଣ ରଖିଛନ୍ତି? ମାନେ
ସର୍ଭେରେ ଗୋଟେ ପରିବାରର ଟୋଟାଲି ଫ୍ୟାମିଲି ହିଷ୍ଟ୍ରି ରହିଛି। ତାଙ୍କ ହିଷ୍ଟ୍ରିରେ ଆମେ ପଚାରୁଛୁ ତାଙ୍କର ଥଣ୍ଡା, ଜ୍ୱର, କାଶ, ତଣ୍ଟି ଦରଜ କିଛି ଅଛି କି, ବା ଟ୍ରାଭେଲ ହିଷ୍ଟ୍ରି କିଛି ଅଛି, ବାହାରୁ କିଏ ଆସିଛନ୍ତି କି, ଏଇ 7-8 ଦିନ ବା 15 ଦିନ ଭିତରେ ୟା ଭିତରେ କିଏ ଏଇଠୁ ବାହାରୁ ଯାଇଛନ୍ତି ବା ବାହାରୁ କିଏ ଆସିଛନ୍ତି। ଯଦି ଆସିଛନ୍ତି ତାଙ୍କୁ ଆଉ ସମସ୍ତଙ୍କୁ କୁହାଯାଇଛି ଯେ ପ୍ରତ୍ୟେକ ଘରରେ କୁହାହେଉଛି ମାସ୍କ, ୱିଦାଉଟ୍ ମାସ୍କ କେହି ବାହାରକୁ ଆସନ୍ତୁ ନାହିଁ।
ଆପଣ ଏଇ ଯୋଉ ରିପୋର୍ଟଟା ନେଇ କ'ଣ କରିବେ, ଯୋଉ ସର୍ଭେ ରିପୋର୍ଟ, ଏଇଟା କ'ଣ କରାଯିବ ତାପରେ?
ଆମର ଡେଲି ରିପୋର୍ଟିଂ ହେବ ଆମର ୟୁପିଏସସିକୁ। ୟୁପିଏସସିରୁ ସେମାନେ ଦେଖିକି ଫଲୋ ଅପ୍ କରିବେ। ହେଲେ ସେମାନେ ଫଲୋ ଅପ୍ କରିବେ ଯେ କିଏ ରହିଲା ନର୍ମାଲ ଟ୍ରିଟମେଣ୍ଟରେ ରହିବେ ବା ତାପରେ ଆମ ପରେ ପୁଣି ଥରେ ଡକ୍ଟରଙ୍କ ଟିମ୍ ଯେଉଁ ରହିଛନ୍ତି, ଆମେ ରିପୋର୍ଟିଂ କଲା ପରେ ସେମାନେ କହିବେ।
ରାଧେଶ୍ୟାମ, ଇଏ ହେଉଛି 28 ନମ୍ବର ବସ୍ତି। ଏଠିରେ ବିଏମସି ତରଫରୁ ଅଙ୍ଗନବାଡ଼ି ୱାର୍କର, ANM, ସ୍ୱାସ୍ଥ୍ୟକର୍ମୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସେମାନେ ଡୋର ଟୁ ଡୋର ବୁଲିକି ଲୋକମାନଙ୍କ ସର୍ଭେ କରୁଛନ୍ତି। ସେମାନେ ପଚାରୁଛନ୍ତି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି, ଫ୍ୟାମିଲିଙ୍କ ମେମ୍ବର।
ଘରକୁ ଘର ବୁଲି ବର୍ତ୍ତମାନ ତଥ୍ୟ ସଂଗ୍ରହ କରିବା ସହ ଏହି ତଥ୍ୟ ବର୍ତ୍ତମାନ ସିଡିପିଓଙ୍କ ନିକଟରେ ମଧ୍ୟ ଦାଖଲ କରାଯିବ। ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମରେ ସକ୍ରିୟ ରହିଛନ୍ତି ୧୦୦୦ ଅଙ୍ଗନବାଡି କର୍ମୀ ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଶାକର୍ମୀ ଏବଂ ତାଙ୍କୁ ସେ ମହିଳା ଆୟୋଗ ସମିତି ସଦସ୍ୟ ମଧ୍ୟ ତାଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଏ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ।